ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆମ ସହ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ରାଜକିଶୋର ଭାଇ। ତେଣୁ ସର୍ବପ୍ରଥମେ ରାଜକିଶୋର ଭାଇଙ୍କୁ ଏକ ଧନ୍ୟବାଦ ଦେଇ ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା ତାଙ୍କରି ଦୃଷ୍ଟିକୋଣରୁ। ରାତି ସେତେବେଳକୁ କାଫି ଅନେକ ହୋଇସାରିଥାଏ, ଯେଉଁଥିପାଇଁ ବସ୍ଷ୍ଟପରେ କେବଳ ଆମକୁ ଛାଡ଼ିଦେଲେ ଦୂର ଦୂର ପର୍ଯ୍ୟନ୍ତ ମଣିଷ ତ ଦୂରର କଥା, ଗୋଟେ ବୋଲା କୁକୁରଟିଏ ବି ନଜର ଆସୁନଥାଏ। ଆମେ ଦୁଇ ଜଣ, ମତଲବ ମୁଁ ଓ ମୋ ସାନ ଭାଇ, କିଛି ଜରୁରୀ କାମରେ ସହର ଯାଇଥାଉ। କିନ୍ତୁ ସେ କାମ ସାରୁ ସାରୁ ଆମର ଏତେ ଲେଟ୍ ହୋଇଯାଏ କି ଆମକୁ ଗାଁକୁ ଫେରିବା ପାଇଁ ରାତିର ଲାଷ୍ଟ ବସ୍କୁ ଧରିବାକୁ ପଡ଼େ। ଆମ ଗାଁଠାରୁ ସହର ଦୂରତା ଏଇ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ରାସ୍ତା ହେବ। ତେଣୁ ଆମେ ସେହି ବସ୍ରେ ବସି ଗାଁ ଆଡ଼କୁ ବାହାରି ଆସିଲୁ। କିଛି ଘଣ୍ଟାର ଲମ୍ବା ସଫର ପରେ ଆମେ ଆସି ଗାଁ ମୁଣ୍ଡ ବସଷ୍ଟପ୍ ପାଖରେ ପହଞ୍ଚିଗଲୁ। ତ ସେତେବେଳକୁ ଘଡ଼ିରେ ସମୟ ହେଉଥାଏ ରାତି ପ୍ରାୟ 10ଟା 45ର। ତାପରେ ଆମେ ବସ୍ରୁ ତଳକୁ ଓହ୍ଲାଇଲୁ। ତ ରାକେଶ ମୋତେ କହିଲା, ଆଜି ଭାଇ ଲାଗୁଛି ଆମକୁ ଚାଲି ଚାଲି ଘରକୁ ଯିବାକୁ ପଡ଼ିବ, କାହିଁକିନା ଏତେ ରାତିରେ ଆମକୁ ରିକ୍ସା ମିଳିବା ଅସମ୍ଭବ କଥା। ତ ମୁଁ ତାକୁ କହିଲି, ହଁ, ମୋତେ ବି ଠିକ୍ ସେଇଆ ଲାଗୁଛି। ତାପରେ ଆମେ ଦୁଇ ଭାଇ ଆମର ସାମାନପତ୍ର ଧରି ଚାଲି ଚାଲି ଘର ଆଡ଼କୁ ଆସିବାରେ ଲାଗିଲୁ। ବସଷ୍ଟପ୍ରୁ ଆମ ଘର ଦୂରତା ପାଖାପାଖି ପ୍ରାୟ ଅଧଘଣ୍ଟା ରାସ୍ତା ହେବ। କିନ୍ତୁ ରାତି ସେତେବେଳକୁ କାଫି ଅନେକ ହୋଇସାରିଥାଏ, ଯାହାଫଳରେ ଗାଁର ସେ କଚା ରାସ୍ତା ଘନ ଅନ୍ଧାର ଭିତରେ ପୁରା ବୁଡ଼ିକି ରହିଥାଏ। ଆଉ ତା ଉପରେ ସେ ରାସ୍ତା ଏତେ ସୁନସାନ ମନେ ହେଉଥାଏ କି ଆମ ନିଜ ପାଦର ଚାଲି ଚାଲି ଯିବାର ଶବ୍ଦ ମଧ୍ୟ ଆମ କାନକୁ ସ୍ପଷ୍ଟ ଭାବରେ ଶୁଭୁଥାଏ। ତା ସହ ସେ ସୁନସାନ ଅନ୍ଧାର ଭିତରୁ ମାଡ଼ି ଆସୁଥିବା ସେ ରାତିଚର ଜୀବମାନଙ୍କର ଚିଁ ଚିଁ ଶବ୍ଦ ପୁରା ପରିବେଶରେ ମାନେ ଏକ ଭୟର ମାହୋଲ ସୃଷ୍ଟି କରୁଥାଏ। କିନ୍ତୁ ସେ କଥାକୁ ଆମେ ସେତେ ଧ୍ୟାନ ନ ଦେଇ ଆମେ ଦୁଇ ଭାଇ ଜଷ୍ଟ ଆଗକୁ ବଢ଼ୁଥାଉ କି ଅଚାନକ ଆମକୁ କାହାର କାନ୍ଦିବାର ଆବାଜ ଶୁଣାଗଲା। ସେ କାନ୍ଦିବାର ଶବ୍ଦ ଶୁଣି ଆମେ ଦୁଇ ଭାଇ ଏକଦମ ଚମକି ପଡ଼ିଲୁ ଆଉ ଚାରିପାଖକୁ ଟିକେ ନଜର ବୁଲାଇ ଚାହିଁଲୁ କି ଭଲା ଏତେ ରାତିରେ ଏ ସୁନସାନ ଅନ୍ଧାର ଭିତରେ କିଏ ଏମିତି କାନ୍ଦୁଛି? କିନ୍ତୁ ଚାରିପାଖର ବାତାବରଣ ଭିତରୁ ଆମକୁ ସେମିତି କେହି ବି ନଜର ଆସୁନଥାନ୍ତି। ତେଣୁ ଏହା ଆମ ମନର ଭ୍ରମ ହୋଇଥିବ ଭାବି ଆମେ ତାକୁ ଇଗ୍ନୋର କଲୁ ଆଉ ପୁଣି ଆଗକୁ ବଢ଼ିବାକୁ ଲାଗିଲୁ। କିନ୍ତୁ ସେ ଆବାଜ ବାରମ୍ବାର ଆମ କାନକୁ ଶୁଭିବାକୁ ଲାଗୁଥାଏ। ତେଣୁ ଆମେ ବାଧ୍ୟ ହୋଇ ସେ ଶବ୍ଦ ଆଡ଼େ ଧ୍ୟାନ ଦେବାକୁ ଲାଗିଲୁ। ପରନ୍ତୁ ସେ କିଟିମିଟି ଅନ୍ଧାର ଭିତରେ ଆମକୁ ସେମିତି କିଛି ବି ପରିଷ୍କାର ଭାବରେ ନଜର ଆସୁନଥାଏ। ତେଣୁ ଆମେ ସେଇ କାନ୍ଦିବାର ଶବ୍ଦକୁ ଅନୁସରଣ କରି ସେହି ଦିଗ ଆଡ଼େ ଯିବାକୁ ଲାଗିଲୁ। ତ ଆମକୁ ସେହି ରାସ୍ତାର ଜଷ୍ଟ କିଛି ମିଟର ଦୂରରେ ରାସ୍ତାର ଠିକ୍ କଡ଼ରେ ଗୋଟେ ବୁଢ଼ା ଲୋକ ବସି କାନ୍ଦୁଥିବା ନଜର ଆସିଲା। ସେ ବୁଢ଼ା ଲୋକକୁ ଏମିତି କାନ୍ଦୁଥିବାର ଦେଖି ଆମେ ଆଗ ପଛ କିଛି ବି ନ ବିଚାରି ବାସ୍ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ତା ପାଖକୁ ଚାଲିଗଲୁ। ସେଠାରେ ପହଞ୍ଚି ଆମେ ସେ ବୁଢ଼ାକୁ ପଚାରିଲୁ, ମଉସା, କ'ଣ ହେଇଛି ତୁମର? ତୁମେ ଏମିତି କାନ୍ଦୁଛ କାହିଁକି? ଆମର ଏତିକି କହିବା କ୍ଷଣି ସେ ବୁଢ଼ା ଏକଦମ କାନ୍ଦିବା ବନ୍ଦ କରିଦେଲା ଆଉ ମୁଣ୍ଡ ଉଠାଇ ଆମ ଆଡ଼େ ଚାହିଁବାକୁ ଲାଗିଲା। ତ ତାର ସେ ଭୟାନକ ରୂପ ଦେଖି ଆମେ ଦୁଇ ଭାଇ ଭୟରେ ଦୁଇ ପାଦ ପଛକୁ ଘୁଞ୍ଚି ଆସିଲୁ। ବିଶ୍ୱାସ କରନ୍ତୁ, ସେତେବେଳକୁ ଆମ ପାଖରେ ସେମିତି କେହି ବି ନଥାନ୍ତି, କେବଳ ଆମ ଦୁଇ ଭାଇ ଓ ସେ ବୁଢ଼ାକୁ ଛାଡ଼ିଦେଲେ। ତ ଆମେ କ'ଣ କରିବୁ କିଛି ବୁଝି ହିଁ ପାରୁନଥାଉ, କାରଣ ସାମ୍ନାରେ ଯେଉଁ ବୁଢ଼ା ଥାଏ ସେ କୌଣସି ସାଧାରଣ ମଣିଷ ନଥାଏ, ବରଂ ଗୋଟେ ଅଶରୀରୀ ଆତ୍ମା ଥାଏ, ଯାହାର ମୁହଁ ବହୁତ ଜୋରସେ ବିକୃତ ଦେଖାଯାଉଥାଏ, ମାନେ ଏତେ ଜୋରସେ କି ତା ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ତାପରେ ଆମେ ଦୁଇ ଭାଇ ଡରି ମରିକି ଗୋଟେ ରାହାରେ ସେ ଅନ୍ଧାରକୁ ଚିରି ଦୌଡ଼ିବାକୁ ଲାଗିଲୁ। ଆମକୁ ଜଣା ନଥାଏ କି ଆମେ ଦୁଇ ଜଣ ପ୍ରକୃତରେ ଯାଉଛୁ କୁଆଡ଼େ, ନା ଲଟିଘାଟ ନା ବଣ ଜଙ୍ଗଲ, ଖାଲି ଆମେ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଥାଉ। କିନ୍ତୁ ସୌଭାଗ୍ୟବଶତଃ ଆମେ ଦୁଇ ଭାଇ ପଡ଼ି ଉଠିକି ଶେଷରେ ଆମ ଘରେ ଯାଇ ପହଞ୍ଚିଗଲୁ। ଘରେ ପହଞ୍ଚି ଆମେ ସବୁ କଥା ଆମ ବାପା ମାଆଙ୍କୁ ଗୋଟି ଗୋଟି କରି କହିଲୁ। ତ ସେମାନେ ବି ପୁରା ଡରିଗଲେ, କାରଣ ଏସବୁ ଘଟିବା ପଛର କାରଣ ସେମାନଙ୍କୁ ବି ଜଣା ନଥାଏ, କାହିଁକି ନା ଏଇ ଭିତରେ ଆମ ଗାଁରେ ସେମିତି କାହାର ବି ମୃତ୍ୟୁ ହୋଇନି। ତାପରେ ପରଦିନ ସକାଳୁ ସକାଳୁ ମା ଆମ ଦୁଇ ଜଣଙ୍କୁ ଜଣେ ଗୁଣିଆଙ୍କ ପାଖକୁ ନେଇଗଲା ଆଉ ତାଙ୍କୁ କାଲି ରାତିର ସେ ସବୁ କଥା କହିଲା। ଆମଠାରୁ ସବୁ କଥା ଶୁଣି ସାରିବା ପରେ ସେ ଗୁଣିଆ ଆମ ଦୁଇ ଜଣଙ୍କୁ ଝଡ଼ାଫୁଙ୍କା କରିଦେଲା।
ଓ ତାପରେ ଏସବୁର କାରଣ କହିଲା କି ସେ ବୁଢ଼ା ଏଇ ଆଖପାଖ ଅଞ୍ଚଳର, ଯାହାର ମୃତ୍ୟୁ ଏଇ କିଛି ଦିନ ତଳେ ଆକସ୍ମିକ ଭାବେ ଟ୍ରକ୍ ଧକ୍କାରେ ହୋଇଥିଲା। ଆଉ ଆକସ୍ମିକ ଭାବେ ମୃତ୍ୟୁ ଫଳରେ ତାର ଆତ୍ମା ଏଣେ ତେଣେ ଅତୃପ୍ତ ହୋଇ ଘୁରି ବୁଲୁଛି। କିନ୍ତୁ ତୁମର ଭାଗ୍ୟ ଭଲ କି ସେ ତୁମର କିଛି କ୍ଷତି କରିନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ରାଜକିଶୋର ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ, ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।